ଦେଖ ଦେଖ, ଏଇ ଫୁଲ ଉଦ୍ୟାନକୁ ପହଞ୍ଚି ଯାଇଥିଲେ ସଖୀମାନେ।
ହ୍ୟାଲୋ।
ଏଇ ଫୁଲ ଗୁଡ଼ାକ କେତେ ସୁନ୍ଦର ଯାଇଥିଲେ ସଖୀ।
ହ୍ୟାଲୋ ଜେମା।
ଦେଖ ଦେଖ, ସେଇ କଲା ଭଁଅରଟା ଏ ଫୁଳି ସେ ଫୁଳି କେମିତି ଚୁମନ କରିଛି ସଖୀମାନେ।
ହ୍ୟାଲୋ।
ସେଇ କଲା ଭଁଅର ଦେଖିଲେ ବେଳୁ କାହିଁକି ଏ ମୋ ମନଟା କେମିତି କେମିତି ହେଇଯାଇଛି ରେ ସଖୀ।
ହ୍ୟାଲୋ।
ଏ ସଖୀ, ଆସଲ ଏଇ ଫୁଲ ଉଦ୍ୟାନରେ କିଛି ସମୟ ଖେଳିବା, ତାପରେ ସେ ନଈ କୂଳକୁ ଯାଇ ଗାଧିକି ଆମ ଘରକୁ ଫେରିଯିବା ରେ ସଖୀ।
ଠିକ ଅଛି ଲୋପା।
ଏ ସଖୀ, ଦେଖଲ ସଜନୀ ସଙ୍ଗାତ ମୋର, ଆଇ ଫୁଲେ ଫୁଲେ ଚୁମେ କଲା ଭମରା, ଏ ସଙ୍ଗାତ ମୋର। ରଙ୍ଗ ବିରଙ୍ଗ ଏ କୁସୁମ ଉଦ୍ୟାନ ସଜନୀ, କିଣି ନିଏଲୋ ମନ ମୋର। ଦେଖଲ ସଜନୀ ସଙ୍ଗାତ ମୋର, ଦେଖଲ ସଜନୀ ସଙ୍ଗାତ ମୋର, ଫୁଲେ ଫୁଲେ ଚୁମେ କଲା ଭମର, ଏ ସଙ୍ଗାତ ମୋର। ରଙ୍ଗ ବିରଙ୍ଗ ଏ କୁସୁମ ଉଦ୍ୟାନ କିଣିନି ଏ ମନ ମୋର। ରଙ୍ଗ ବିରଙ୍ଗ ଏ କୁସୁମ ଉଦ୍ୟାନ କିଣିନି ଏ ମନ ମୋର। ଏ ସଖୀ, ଆ ଶୁଣିପାରୁଛ? ଆଜି ଯାଇକି ମଲ୍ଲି ଟଗର ଗୋଲାପ ଯେ କନିଆର, ରବି ଆଗମନେ ଝଲସି ଉଠୁଛି, କିଣିନି ଏ ମନ ମୋର। କୁଲୁ କୁଲୁ ନାଦେ କୋଇଲି ଗାଉଛେ, ନାଦେ କେଡ଼େ ସୁମଧୁର। କୁଲୁ କୁଲୁ ନାଦେ ବହିଯାଏ ଝର, କିଣିନି ଏ ମନ ମୋର। ଯୌବନ ହେଉଛେ ଉଛନ, ଯୌବନ ହେଉଛେ ଉଛନ, ଲାଗୁଅଛେ ଡର ଡର। ରଙ୍ଗ ବିରଙ୍ଗ ଏ କୁସୁମ ଉଦ୍ୟାନ କିଣିନି ଏ ମନ ମୋର। ରଙ୍ଗ ବିରଙ୍ଗ ଏ କୁସୁମ ଉଦ୍ୟାନ କିଣିନି ଏ ମନ ମୋର। ଏ ସଖୀ, ଦେଖ ଦେଖ, ଆଜି ଏତିକି ଥାଉ ସଖୀମାନେ। ଆସ, ଆମେ ଯିବା ସେଇ ନଈ କୂଳକୁ।
ହ୍ୟାଲୋ।
ସେଇ ନଈ କୂଳରେ ଗାଧିକି ଆମ ଘରକୁ ଫେରିଯିବା ରେ ସଖୀ।
ହଁ ଯିମା।
ଚାଖି, ଏ କଣ ଦେଖୁଛି ମୁଁ? ସତରେ ଚାଖି, ଏଇ ନଈ କୂଳରେ ଆସି ମୋ ମନଟା ପୁରା ଶାନ୍ତି ହେଇଗଲା। ସତରେ ଅନେକ ଦିନ ପରେ ଏମିତି ସୁନ୍ଦରୀ ଝିଅମାନଙ୍କୁ ଦେଖିଲି। ହେଲେ ଚାଖି, ଆରେ ସେମାନଙ୍କର ଘର କୋଉଠି ଆଉ ତାଙ୍କ ନାଁଟା କଣ, ଏ କଥାଟା ମୁଁ କିନ୍ତୁ ଜାଣିନି, ତାଙ୍କ ମୁହଁରୁ ପଚାରିନି। ହ୍ୟାଲୋ, ଏ ସୁନ୍ଦରୀ ମାନେ, ହ୍ୟାଲୋ, ଏ ଶୁଣୁଛ ନା ନାଇଁ ମ? ହ୍ୟାଲୋ, ଏ ୱାଓ!
ଭାଇ।
ଚାଖି।
ଭାଇ।
ଆରେ ଦେଖ, କି ସୁନ୍ଦର ସମୁଦ୍ର ଲହରୀ, ଘନ ନୀଳ ଉର୍ମିଳ କେଶଧାମ, ସତେ ଯେମିତି କି ସରଗର ଅପସରୀ ଏଇ ମର୍ତ୍ତ୍ୟମଣ୍ଡଳକୁ ଖାସ୍ ମୋହରି ପାଇଁ ଓହ୍ଲେଇ ଆସିଛି। ହ୍ୟାଲୋ, ଏ ସୁନ୍ଦରୀ, ତୁମ ନାଁଟା କଣ ଆଉ ତୁମ ଘର କୋଉଠି?
ଏ ତୁମେ କଣ କହୁଛ?
ଆରେ ମୁଁ ତୁମ ନାଁଟା ପଚାରୁଛି।
ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ। ହେଲେ କଣ?
ହେଲେ ମୁଁ ଅଜଣା ପୁରୁଷକୁ ମୋ ପରିଚୟ ପ୍ରଥମେ ଦେଇପାରିବିନି।
ଏଇ କଥା?
ପ୍ରଥମେ ତୁମେ କୁହ, ତାପରେ ଆମ ପରିଚୟ ଶୁଣିନେବ।
ଠିକ ଅଛି, ତାହେଲେ ମନ ଦେଇ ଶୁଣଲୋ ସୁନ୍ଦରୀ ମୋ ପରିଚୟ। ଆରେ ମୁଁ ହଉଛି ମାଣିକ୍ୟଗଡ଼ ରାଜ୍ୟର ରାଜାଧିରାଜା ରାଜେଶ୍ୱର ବନାଗ୍ନି। ଆଉ ଏଇ ନଈ ତୁଟକୁ ଆସିବାର ଉଦ୍ଦେଶ୍ୟ ହଉଛି ଆମେ ଦି ଭାଇ ଜଣକୁ ଖୋଜିବା ପାଇଁ ଆସିଥିଲୁ। ହେଲେ ହଠାତ୍ ଆମେ କିଛି କ୍ଷଣ ବିଶ୍ରାମ କରିନେଲୁ ସେଇ ବଟବୃକ୍ଷ ମୂଳେ। ଠିକ କିଛି କ୍ଷଣ ବିଶ୍ରାମ କରିଛୁ ଆଉ ତୁମମାନଙ୍କ ଶବ୍ଦ ଶୁଣିଗଲା ଏଇ ନଈ ତୁଟ ମଧ୍ୟରେ। ଶବ୍ଦ ଶୁଣି ଦୌଡ଼ି ଆସିଲୁ ଆମେ ଦି ଭାଇ ନଈ ତୁଟକୁ। ହଠାତ୍ ଦେଖିଲୁ ଅପରୂପ ଚେହେରା। ସେଇ ଚେହେରାଟାକୁ ଦେଖି ଆମେ ଦି ଭାଇ ଏଇ ନଈ ତୁଟରେ ଅଟକି ଗଲୁ। ଆଉ ଏଠାରୁ ଯିବାକୁ ଜମାରୁ ମନ ହେଲାନି, ସେଇଥିପାଇଁ ଆସିଲୁ ଆଉ ତୁମ ପରିଚୟଟା ଶୁଣିବା ପାଇଁ ଚାହୁଁଛୁ। ହେଲେ ତୁମ ନାଁଟା କଣ?
ତାହେଲେ ମୋ ପରିଚୟ ଶୁଣି ଏଠାରେ ଚାଲିଯିବ ତ?
ନିଶ୍ଚୟ ଚାଲିଯିବି।
ତାହେଲେ ମନେ ଦେଇକି ଶୁଣିନିଅ।
ଆରେ କୁହ।
ଆମ ରାଜ୍ୟ ହେଉଛି କାଞ୍ଚିପୁର।
ଓ।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର।
ଆଚ୍ଛା।
ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା।
ଓ।
ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ତନୁଜା। ଚାଖି, ଏ ସୁନ୍ଦରୀ ନାଁଟା ହଉଛି ତନୁଜା।
ତନୁଜା।
ହଁ, ତନୁଜା।
ବନାଗ୍ନି।
ଚୁପ! ତତେ କଣ କହିଲି ବେ? ତନୁଜା କହିଲି, ତନୁଜା।
ତନୁଜା।
ହଁ।
ତିନି ଅକ୍ଷର।
ହଁ, ତିନି ଅକ୍ଷର।
ବନାଗ୍ନି ତିନି ଅକ୍ଷର।
ମୁଁ ଜାଣିଛି ତିନି ଅକ୍ଷର।
ହଁ।
ଆରେ ତୁ ମୋ ନାଁ କାହିଁ କହୁଛୁ?
ଭାଇ।
ହଁ।
ଜାତକ ସୁଝଉଛି।
କଣ କହିଲି? ଜାତକ?
ଜାତକ ମାନେ ମୁଁ ପାଞ୍ଜି ଦେଖୁଛି।
ଓ, ପାଞ୍ଜି ଦେଖିବା ଆସେ?
ହଁ।
ଭଲ କି ଦେଖ।
ମୋ ପୂର୍ବ ପୁରୁଷ ସମସ୍ତେ ପାଞ୍ଜି ଦେଖନ୍ତି।
ଆହା।
ମୋ ବାପା ବି ପାଞ୍ଜି ଦେଖୁଛି।
ଆଚ୍ଛା।
ହଁ, ମୁଁ ବି ଦେଖୁଛି।
ଶୀଘ୍ର କର।
ହଁ।
ଶୀଘ୍ର କର।
ହେଲେ ଲଗ୍ନସ୍ଥ ରହିଲେ ଶୁକ୍ର।
ହେଲେ କଣ? ଆଚ୍ଛା।
ଦ୍ୱିତୀୟରେ ଶନି, ଏକାଦଶରେ ଚନ୍ଦ୍ର।
ଆଚ୍ଛା।
ସପ୍ତମରେ ବୃହସ୍ପତି।
ହଁ।
ପଞ୍ଚମରେ ଶନି, ଷଷ୍ଠରେ ମଙ୍ଗଳ, ବୁଧ, ରାହୁ, କେତୁ।
ଆରେ ମୁଁ କୋଉଠି ଅଛି ସେଟା ଦେଖ।
ଭାଇ।
ହଁ।
ଜାତକଟା ସୁଝିଗଲା।
ସୁଝିଗଲା?
ହଁ।
ମାନେ?
ଚତୁର୍ଥ ଦଶମ ରାଜଜୋଟକ।
ଭଲ, ବହୁତ ଭଲ। ତନୁଜା, ସତରେ ଲୋ ତନୁଜା, ତୁମ ନାଁ ଯେମିତି ତୁମ ରୂପ ସେମିତି। ସତରେ ତୁମ ନାଁ ଆଉ ତୁମ ରୂପ ଦେଖିଲା ବେଳଠୁ କାହିଁକି ମତେ ଯାହାର ଯିବା ପାଇଁ ମନ ହଉନି ଲୋ, ସତରେ ମନ ହଉନି।
ଏ ତୁମେ କଣ କହୁଛ?
ହଁ।
ମୁଁ ତୁମ କଥା ବୁଝିପାରୁନି।
ବୁଝିପାରିଲନି?
ଆରେ ଯାହା କହୁଛ ସିଧା ସିଧା କୁହ।
ଆରେ ଅନେକ ଦିନ ହେଲା ଏଇ ତୁମ ପରି ରୂପ ଯୌବନ ଆଉ 1600 ବୟସୀ ନବୀନା ମାନଙ୍କୁ ମୁଁ ଦେଖିନଥିଲି, ସେଇଥିପାଇଁ ଆଜି ପ୍ରଥମ ଥର ଦେଖିଛି। ସେଇଥିପାଇଁ ଏଠାରୁ ଯିବା ପାଇଁ ମନ ହଉନି, ଆଉ ଏ ମନରେ କଣ ଗୋଟେ ହେଇଯାଉଛି। ସତରେ ମୁଁ ମନେ ମନେ ଭଲ ପାଉଛି ବୋଧେ, ସେମିତି ଲାଗୁଛି।
ଏ ତୁମେ କଣ କହୁଛ?
ମୁଁ ସତ କହୁଛି।
ସତରେ ତୁମେ ପାଗଳ ହେଇଯାଇଛ?
ହଁ, ମୁଁ ସତକୁ ସତ ପାଗଳ ହେଇଯାଇଛି, କେବଳ ତୁମ ଏଇ ରୂପ ଯୌବନଟାକୁ ଦେଖିଲା ବେଲଠୁ।
ଭାଇ।
ହଁ।
ତମ ପରିଚୟ ତମେ ଦେଇଦେଲ।
ତାହେଲେ?
ମୋ ପରିଚୟ?
ମାନେ?
ତମେ ଗୋଟାଏକୁ ପସନ୍ଦ କଲ।
ହଁ।
ମୁଁ ଚାରିଟାକୁ ପସନ୍ଦ କରିଛି।
ତାମାନେ କଣ କହିବାକୁ ଚାହୁଁଛୁ ଭାଇ?
ଏ ଚାରିଟାକୁ ମୁଁ ପରିଚୟ ଦେବି ନା
ଆଉ ଶୀଘ୍ର ଦେଇଦେ।
ଏ ମ୍ୟାଡମ, ଏ ମ୍ୟାଡମ।
କାଁ ଲାଗୋ?
ତୋର ନା କେନା ରେ?
ମୋର୍ ନା କାଁ?
ହାୟ।
ମୋର୍ ନା ତ ଚମ୍ପାବତୀ।
ଚମ୍ପାବତୀ, ତୁଇ କରସୁ ଭବ ସତୀ। হ্যাঁ, ତୋର ନେଇ ଏରା ଗତି ମୂର୍ତ୍ତି। হ্যাঁ, ଚାଲଲା ବେଲେ ଡେରାସୁ ଛାତି। হ্যাঁ, ଏ ନାନୀ, ନାନୀ ରେ।
କାଁ ହେଲା ଗୋ?
ମୁଇଁ କିରେ ଜାଣିଛୁ?
କିଏ ଅଛି ଗୋ?
হ্যাঁ, ମୁଇଁ ମାଣିକଗଡ଼ର ମୁଖ୍ୟମନ୍ତ୍ରୀ।
ଇ ମା!
হ্যাঁ?
ସତେ?
ହଁ, ମୁଁ ମୁଖ୍ୟମନ୍ତ୍ରୀ। ଆରେ ଯୋଜନା ପରେ ଯୋଜନା କରିଛେ।
କାଁ କାଁ ଯୋଜନା ଗୋ?
হ্যাঁ, ମିଶନ ଶକ୍ତି ଯୋଜନା, হ্যাঁ, ସୁଭଦ୍ରା ଯୋଜନା।
ଇ ମା!
ଆର ଯୋଜନା, ଆର ଯୋଜନା, କେତେ ଯୋଜନା କରିଛେ। ଏ ନାନୀ।
କାଁ ହେଲା ଗୋ?
ତୋର ସୁଭଦ୍ରା ଯୋଜନା ନେ ପଇସା ପଡଲା କେଗା?
ଆଜି ରାତ ନେ ପଡଲା ଗୋ।
হ্যাঁ?
ଆଜି ରାତ ନେ ପଡଲା।
ଆଜି ରାତି ପଡଲା ରେ। ନାନୀ, ତୋରଟା ରେ?
ମୋରଟା କେଁ ଗୋ?
হ্যাঁ।
ମୋରଟା ତ ନେଇ ପଡ଼ବାର ନା ଗୋ।
ତୋରଟା ନେଇ ପଡବାର ନା?
ହୁଁ।
ତୋରଟା ହେନ୍ତାଲେ ଆଧାର ଲିଙ୍ଗ ନି ହେଲା।
ଲିଙ୍ଗ ନେଇ ହେବାର ତା ଗୋ।
ଲିଙ୍ଗ ନି ହେଲା ରେ। ଏ ନାନୀ।
ହଁ ଗୋ।
ତୁଇ ବ୍ୟାଙ୍କ କେ ଯିବାର ଆଧାର ଲିଙ୍କ କରବୁ, 31 ତାରିଖ ଦିନେ ପଡବା ନା ରେ, ଦୀପାବଳି ନେ।
ମୋର ମୁନୁଷ ତ ନେଇ ନା ଗୋ।
ତୋର ମୁନୁଷ ନି ନା?
ହଏ।
ତୋର ମୁନୁଷ ନି ନା ଯଦି ବ୍ୟାଙ୍କ କେ ଜି ନି ପାରବା।
ନେଇ ପାରେ ଗୋ।
ଏ ନାନୀ, କା ଗୋଟେ ଭଡ଼ା ନେ ନାନୀ ରେ।
ଭଡ଼ା ନେଲେ ହେବା ନା ଗୋ?
ଭଡ଼ା ନେ ନା ଯେ ତୋକେ ନେବା ନା ବ୍ୟାଙ୍କ କେ। হ্যাঁ, ତମରଟା ଗୋଟେ ପଡଲା ନା କିନି ରେ? হ্যাঁ, ପଡଲା, ପଡଲା ହେଲେ 5-5 ହଜାର ପଡଲା ତ। ହଁ, ଠିକ ଅଛି। ଏ ତମର ବୁଇକେ ବୁଝା, ଆମର ମୋର ଭାଇ ସଙ୍ଗେ ସେ ସେଟିଂ ହେଇଯିବ।
ଆମ ଜେମାମଣି ସେମିତି ଝିଅ ନୁହେଁ।
କେନ୍ତା ଝିଅ ସେ?
ଖାଣ୍ଟି ଗୁଆ ଘିଅ।
ଖାଣ୍ଟି ଗୁଆ ଘିଅ।
ହଁ।
ଆର୍ ତମେ ମାନେ ମୋର ସଙ୍ଗେ ସେଟିଂ ହେଇଯା।
ନେଇ ଗୋ।
କେନି ରେ?
ତମ ନାକ ତ ବଡ ଅଛେ ଗୋ।
ଏ ନାକ ଅଛି ବଡି କ ଡରୁଛ କି ରେ?
ତମ ନାକ କେ ଡର ଲାଗୁଛେ ଗୋ।
ଏ ନାନୀ, ନାକ କେ ଖନେ ଇନ୍ତି କରିଦେବି ନା ରେ, ନି ଟେକେ।
ବୁଢା ସଙ୍ଗେ ସେଟିଂ ହେଲେ ନେଇ ହୁଏ ଗୋ।
ବୁଢା ସଙ୍ଗେ?
ଆମକେ ଢଙ୍ଗରା ପିଲା ଦରକାର।
ଢଙ୍ଗରା ପିଲା ଦରକାର, ବୁଢା ନି ବଲବୁ। ମରିଚ ଯେତ୍କି ପାଚଲେ ହେତ୍କି ରାଗ। হ্যাঁ, ବୁଝେଇ ଦିଅ। আর ତମ ମୋର ସଙ୍ଗେ ସେଟିଂ ହେଇଯିବ।
ନେଇ ହେବାର ଗୋ।
ଏ ଆରାମରେ ରହିବ ରେ, ସୁଖ ନେ ରହିବ, ରାଜ ସୁଖ ଭୋଗ କରବ। হ্যাঁ, ମନ୍ତ୍ରୀ କନ୍ୟା ବଲବେ ରେ।
ମୋକେ କାଁ ଗୋ?
ହଏ।
ମୁଇଁ ମନ୍ତ୍ରୀ କନ୍ୟା ହେବାର ନେଇ ନା ଗୋ।
କାସେ?
ମୁଇଁ ତ ଏଇ ଗାଁର ପିଲା ଗୋଟେ ସେଟିଂ କରିଛେ।
ଇ ଗାଁର ପିଲାର ସେଟିଂ କରିଛୁ?
ହୁଁ।
ତୋକେ ପୁଣି ଲଭ ହାଲ ନବ।
ହେଲା ନା ଗୋ।
ଓ ଲଭ।
ଆମର ଚାରିଟା କେ ଲଭ ହେଲା ନା ଗୋ।
ଚାରିଟା ଲଭ ହେଲା, ଲଭ କରୁଛ ନା?
କରୁଛୁ ନା ଗୋ।
ଭାଇ, ଇ ବୋଲେ ଚାର କେ ଚାର ଲଭ କରୁଛନ୍ ଦେଖା, ତାଙ୍କର ରାଜ ଜେମା କେ ଲଭ ହାଲନା କେନ୍ତା ଯେ?
ଏ ଚଖି ତନୁଜା, ହ୍ୟାଲୋ, ହେ ତନୁଜା।
କଣ ହେଲା?
ସତରେ ଲୋ, କହିଲି ପରା, ସତରେ ଦେଖିଲା ବେଳଠୁ କାହିଁକି ମତେ କଣ ହେଇଯାଉଛି। ସତରେ ତନୁଜା, ତୁମେ ମୋ କଥାରେ ରାଜି ହେଇଯାଅ। ଆରେ ତୁମକୁ ନେଇ ମାଣିକ୍ୟଗଡ଼ ରାଜ ସିଂହାସନରେ ପାଟ ରାଣୀ କରି ରଖିବି ଲୋ, ସତରେ ପାଟ ରାଣୀ କରି ରଖିବି।
ଦେଖ।
କଣ?
ମୁଁ ତୁମ ପାଟରାଣୀ ହେବାକୁ ଚାହେଁନି। ତୁମେ ଏଠାରୁ ଚାଲିଯାଅ।
କିନ୍ତୁ କାହିଁକି? ନାଇଁ! କିନ୍ତୁ କାହିଁକି ତନୁଜା? ମୁଁ କଣ ଦେଖିବାକୁ ଏତେ ସୁନ୍ଦର ନା ମୁଁ କଣ ଖରାପ?
ମୁଁ ତ ଏମିତି କଥା କହୁନି।
ତାହେଲେ?
ହେଲେ ତୁମେ ମୋ ବାପା ତୁଲ୍ୟ ଲୋକ।
ନାଇଁ!
ଆଉ ମତେ ଏମିତି କଥା କହିବାକୁ ତୁମକୁ ଲଜ୍ଜା ଲାଗିବା କଥା।
ତନୁଜା!
ଭାଇ।
କଣ କହିଲୁ?
ଭାଇ, ସେ ନିଶ ଦାଢି ଅଛି ବୋଲି ବୁଢା ଲୋକ କହୁଛି। ଆଜିକାଲର ହ୍ୟାଣ୍ଡସମ ହିରୋ ମାନେ ସମସ୍ତେ ଦାଢି ଧରୁଛନ୍ତି। হ্যাঁ, କଣ ମିଛ ଦାଢି ଅଛି ବୋଲି ତୁମ ତାକୁ?
ଠିକ କହିଛୁ। ଏ ତନୁଜା, ଆରେ କାହିଁକି ରାଗୁଛ ଲୋ? ତୁମେ ଯଦି ରାଗିଲେ ନା ଭାରି ସୁନ୍ଦର ଦେଖାଯାଉଛ ତନୁଜା, ସତରେ ଭାରି ସୁନ୍ଦର ଦେଖାଯାଉଛ। ଆହୁରି ଜୋରରେ ରାଗ, ଯେତେ ପାରୁଛ ସେତେ ରାଗ କର। ମୁଁ ସେଇ ରାଗ ଚେହେରାଟାକୁ ଦେଖିବାକୁ ଯାଉଛି ଚାହୁଁନା, ସତରେ ଦେଖିବା ପାଇଁ ଚାହୁଁଛି।
ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେଉରାଉଛି।
ଆଚ୍ଛା।
ଆମକୁ ଛାଡ଼ିଦିଅ ଆଉ ତୁମେ ଏଠାରୁ ଚାଲିଯାଅ।
ନାଇଁ ତନୁଜା, ନାଇଁ, ଜମାରୁ ଏଠାରୁ ଚାଲିଯିବିନି। ଆରେ ଆସିଛି ଯେତେବେଳେ କାର୍ଯ୍ୟଟା ସଫଳ ନ ହବା ପର୍ଯ୍ୟନ୍ତ ମୁଁ ଯିବିନି, ଯିବିନି।
ଦେଖ, ସତରେ ମୁଁ ତୁମର କି ଦୋଷ କରିଛି?
ମୁଁ ତୁମକୁ ଦୋଷ କରିଛି ବୋଲି
ଆଉ ତୁମ ଘରେ ମା ଭଉଣୀ ଅଛନ୍ତି ନାହିଁ? ଏଇ ନଈ କୂଳକୁ ଆସି ତୁମେ ଏମିତି କଥା କହିବାକୁ ସତେ ତୁମକୁ ଲଜ୍ଜା ଲାଗିବା କଥା।
ଭାରି ଲାଜ ଲାଗୁଛି ଲୋ, ସତରେ ଭାରି ଲାଜ ଲାଗୁଛି, କିନ୍ତୁ କହିବା ପାଇଁ ବାଧ୍ୟ ହଉଛି। ଆରେ ଅନେକ ବର୍ଷ ପରେ ମୁଁ ତୁମ ପରି ସୁନା ହରିଣଟେ ପାଇଛି। ସେଇ ସୁନା ହରିଣଟାକୁ ହାତ ଛଡ଼ା କରିବା ପାଇଁ ଚାହୁଁନି, ହାତ ଛଡ଼ା କରିବା ପାଇଁ ଚାହୁଁନି।
ଆରେ ମୋ ଜୀବନ ଚାଲିଯାଉ ପଛେ କେବେ ମୁଁ ତ ପାଟରାଣୀ ହେବିନି।
କିନ୍ତୁ ମୁଁ ତୋ ଜୀବନ ଚାଲିଯିବା ପାଇଁ ଦେବିନି। କରେ ବଳେ କୌଶଳ କରେ ତତେ ଜୋର ଜବରଦସ୍ତ ଟେକି ନେଇଯିବେ ମୋରି ମାଣିକ୍ୟଗଡ଼ ରାଜ୍ୟକୁ।
ବିଳମ୍ବରେ।
ଠିକ କହିଛୁ ଚାକ୍ଷୀ।
ଶୀଘ୍ର କରନ୍ତୁ ଧର୍ଷଣ।
ହଁ।
ସେଇ ଗୋରା ଗୋରା ଦେହ,
ଆଉ ଛନ ଛନିଆ ଚେହେରା,
ସେଇଥିରେ ଗୋଟାଏ ଦାଗ ଲଗେଇ ଦିଅ।
ନିଶ୍ଚୟ ସେଇଆ ହିଁ ହବ।
ହଁ।
ଆସଲ ତନୁଜା, ତତେ ଅନେକ ଥର ବୁଝେଇ ସୁଝେଇ କହିଲି, ହେଲେ ମୋ କଥାଟାକୁ ବୁଝିଲୁନି। ଏଇ ବନାଗ୍ନି ଯା ଉପରେ ଥରେ ଆଖି ପକେଇଛି ମାନେ ସେ କାର୍ଯ୍ୟଟାକୁ ଯେମିତି ହଉନା କାହିଁକି ସଫଳ କରିକି ରୁହେ। ଆସ। ଆବେ ଚାଖେ।
ଭାଇ।
ଖୁଣ୍ଟ ପରି ସେଠି ଠିଆ ହେଇଛୁ।
ହଁ।
ପଛପଟୁ କିଏ ଜଣେ ଆସି ମୋ ଖାଇବା ଥାଳିରେ ଧୂଳି ପକେଇଦେଲା।
ହଁ। ହଁ।
ତତେ କଣ ଦେଖାଯାଉନି?
ଭାଇ, ଦେଖିଥାନ୍ତି କେମିତି?
ଏଇ!
ମୁଁ ଦେଖିଥାନ୍ତି କେମିତି?
ମାନେ?
ଆପଣ ସେ ସୁନ୍ଦରୀ ସହିତ, ହଁ,
ହଁ।
ସେଇ ହଉଥିଲେ, ମୁଁ ସେଇଟା ଦେଖିଥାନ୍ତି କେମିତି?
ଓହୋ।
ସେଇଥିପାଇଁ ମୁଁ ପଛପଟୁ ଖୁଣ୍ଟ ଭଳି।
ଆରେ ଦେଖ, କିଏ ସେ?
ସେଇଟା।
ସେ ଶଳାଟା କିଏ ଭାଇ?
ଏଇଟା ଗୋଟାଏ ପାଗଳ।
ଏଇ!
ପାଗଳ ଏଇଟା, ଏଇଟା ପାଗଳ।
ସତକୁ ସତ ଏ ଶଳାଟା ପାଗଳ।
ଏ ଭାଇ, ଏ ଭାଇ, ମୁଁ ବି ନା ତୁମ ସାଥେ ଖେଳିବି ବୋଲି କେତେ ଦୂର ଦେଖିକି ଧାଇଁ ଆସୁଛି। ତୁମେ ମାନେ ସମସ୍ତେ ଖେଳୁଛ ନା?
କଣ କହିଲୁ, ଖେଲୁଛୁ? ବେ ଚାଖେ।
ଭାଇ।
ଏ ଶଳା ପାଗଳଟା, ୟାକୁ ଖେଲ ବୋଲି ଭାବୁଛି।
ହଁ। ହଁ ଭାଇ, ଖେଲ।
ତାକୁ ଖେଲଟା ଖେଲେଇ ଦେ, ଭଲ କି ଖେଲେଇବୁ।
ଏ ପାଗଳ, ଏ ପାଗଳ, ଏ ପାଗଳ, ଏଇ! ତୋତେ କଣ ଶୁଭା ଯାଉନି କଣ? ହଁ।
ମତେ?
ହଁ।
ମତେ ଡାକୁଛ?
ହଁ।
କାହିଁକି?
ହଁ, ଖେଲ ଖେଲିବୁ?
ଖେଲ?
ହଁ।
ତୁମେ?
ହଁ।
ମୋ ସହିତ?
ହଁ।
ହଁ, ଖେଳିବି।
ଖେଲିବୁ? ଆରେ ତୋତେ କବାଡି ଖେଳ ଜଣା ଅଛି?
କବାଡି ଖେଳ?
ହଁ।
ହଁ, କବାଡି ଖେଳ ଖେଳିବା। ସମସ୍ତେ ମିଶିକି କବାଡି ଖେଳ ଖେଳିବା।
ହଁ, ଚାଲ ଖେଲିବା।
ଖେଳିବା।
ହଁ।
ଟିକେ ରୁହ।
ହଁ।
ଆମେ କବାଡି ଖେଳ ଖେଳିବା, ଆମେ କବାଡି ଖେଳ।
ହଁ, ହଉ ଯା। କବାଡି, କବାଡି, କବାଡି।
କବାଡି, କବାଡି, କବାଡି।
ତୁମେ ତ ମାରୁଛ। କବାଡି, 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 କବାଡି। ଭାଇ, ସେ ଚାଲି ଯାଇଛି ଭାଇ।
କଣ ହେଲା, ସେ ଶଳା ପାଗଳଟା ଚାଲିଗଲା?
ହଁ ଭାଇ।
ଆରେ ସେ ତନୁଜା।
ହଁ, ସେଇଠି ଭାଇ।
ତନୁଜା, ଆସ, ସେ ପାଗଳଟା ଚାଲି ଯାଇଛି। ଆରେ ଆସ, ଆମେ ଏଠାରୁ ଶୀଘ୍ର ଆମ ମାଣିକଗଡ଼ ରାଜ୍ୟକୁ ପଳେଇବା। ଆସ, ଆସ। ଆରେ ଚକ୍ଷୀ।
ଭାଇ।
ସେ ସୁନ୍ଦରୀର ଦେହଠାରୁ ମୋ ଦେହ ଲାଗେ, ମୋ ଦେହଟା ଶୀତେଇ ଯାଉଛି ରେ।
ଭାଇ।
ସତରେ ଭାରି ଶୀତେଇ ଯାଉଛି।
ଭାଇ।
ହଁ।
ନୂଆ ଲୋକ ଭାଇ।
ହଁ।
ସେ ଡରୁଛନ୍ତି।
ଠିକ କହିଛୁ।
ଆସ୍ତେ ଆସ୍ତେ ଭାଇ।
ହଁ।
ଧୀରେ ଧୀରେ।
ହଁ।
ଧୀରେ ଧୀରେ।
ଠିକ କହୁଛ।
ଭାଇ, ନୂଆ ଲୋକ।
ଆସ ମୋର ଧନ, ଆରେ ଆସ ମୋର ସଙ୍ଗାତୁଣୀ, ଆସ। ଆରେ କାହିଁକି ଲାଜ କରୁଛ? ଆରେ ଆଜିଠାରୁ ପୁରା ଆମେ ଦି ଜଣ ସାତ ଜନ୍ମ ପାଇଁ ସାଥୀ ହେଇଯିବା।
ଭାଇ।
ଆରେ ଆସ।
ନୂଆ ଲୋକ ଭାଇ, ଡରୁଛନ୍ତି।
ହଁ, ଠିକ କହିଛୁ।
ନୂଆ ଲୋକ, ଧୀରେ ଧୀରେ।
ହଁ।
ଆସ୍ତେ ଆସ୍ତେ।
ଆସ ତନୁଜା, ଆରେ ଆମ ଦି ଜଣଙ୍କର ବାହାଘର ହବ ଆଉ ଆମର ବାସର ରାତି ହବ। ଆମେ ଏଇ ମାଣିକଗଡ଼ ରାଜସିଂହାସନରେ ବେଶ ଆନନ୍ଦରେ ରଖିବି ଧନ। ଆରେ ଆସ, ଆରେ କାହିଁକି ଲାଜ କରୁଛ?
ଭାଇ।
ଆରେ ଆମେ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀ ହେଇଯିବା।
ନୂଆ ଲୋକ ଲାଜ କରିବେ ନା।
ଆରେ ଏଥର ଓଢ଼ଣା ଖୋଲ। ଆବେ ଚାଖି।
ଭାଇ।
ପୁଣି ଥରେ ଶଳା ପାଗଳଟା ଚାଲି ଆସିଛି ଏଠି। ମୁଁ ସେଇ ତନୁଜା ବୋଲି ଭାବିକି ତାକୁ ମୁଁ ଧରି ପକେଇଲି।
ଆଉ ଚୁମ୍ବନ ଦେଇଦେଲ?
ନାଇଁ।
ଚୁମ୍ବନ ଦେଇନି?
ନା। ଏ ଶଳା ପାଗଳଟା ତନୁଜା ଆଉ ମୋ ମଝିରେ ପଶି କଥାଟାକୁ ଗଡ଼ବଡ଼ କରିଦେଲା।
ଏ ଭାଇ, ଯୋଉ ଖେଳ ଖେଲୁଛ ସେ ଖେଳ ଠିକ, ହେଲେ କେମିତି ଖେଳ ଖେଲୁଛ ମତେ କୁତୁ କୁତୁ ଲାଗୁଛି।
ଚୁପ ଶଳା ହାରାମଜାଦା, କୁତୁ କୁତୁ ଲାଗୁଛି। କଣ ଖେଲୁ? ଏଟା ଖେଳ ଚାଲିଛି।
ଖେଳ ତୁମେ ମାନେ ସମସ୍ତେ ଖେଲୁଛ, ଆଉ ତୁମେ ତ ଖେଲି ଜାଣୁନ। ଏ ଖେଳର ନାମ କଣ ଜାଣିଛ?
କଣ ବେ?
ଏ ଖେଳର ନାମ ହଉଛି ବର କନିଆ ଖେଳ।
ଆଚ୍ଛା।
ହଁ।
ଓ, ବରକନ୍ୟା ଖେଳ।
ହଁ।
ତାହେଲେ ସେଇ ବରକନ୍ୟା ଖେଳଟା ଖେଳିବା।
ହଁ, ମୁଁ କନିଆ ତୁମେ ବର, ମୁଁ କନିଆ ତୁମେ ବର।
ଚୁପ ହାରାମଜାଦା ପାଗଳ, ତୁ କନ୍ୟା ମୁଁ ବର। ଏ ଚାଖି।
ଭାଇ।
ୟାକୁ ଏମିତି କହିଲେ ଯିବନି ଏ ଶଳାଟା।
ହଁ।
ତାକୁ ଖେଳଟା ମୁଁ ନିଜେ ଖେଲେଇବି।
ତମେ ନିଜେ ଖେଳାଇ ଦିଅ।
ଆବେ ଆବେ ପାଗଳ, ଖେଳ ଖେଳିବୁ?
ଖେଳ?
ହଁ, ଖେଳ।
ତୁମେ?
ହଁ, ମୁଁ ଖେଳିବି।
ସେଇ ଲୋକଟା ଦୁଷ୍ଟ ଲୋକ, ମତେ ମାଇଲେ।
ହଁ, ମୁଁ ଜମାରୁ ଦୁଷ୍ଟ ଲୋକ ନୁହଁ, ମୁଁ ବହୁତ ଭଲ ଲୋକଟା। ଆ ଖେଳିବା।
ତାହେଲେ ସମସ୍ତେ ସାଙ୍ଗ ହେଇ ଖେଳିବା।
ଆମେ ଦି ଜଣ ଆଗ ଖେଳିବା, ତାପରେ ସମସ୍ତେ ଖେଳିବା।
ଦି ଜଣ ଖେଳିବା?
ହଁ, ଦି ଜଣ।
ଠିକ ଅଛି, ଦି ଜଣ ଖେଳିବା, ମଜା ଆସିବ, ମଜା ଆସିବ।
କୋଉ ଖେଳ ଖେଳିବା? ବର କନ୍ୟା ଖେଳ। ହେଲେ କନ୍ୟା ଘରକୁ ଯିବାକୁ ପଡ଼ିବ, ନହେଲେ ମୁଁ ବର ହେଇ ବରଯାତ୍ରୀ କେମିତି ନେଇକି ଯିବି? ତତେ ସେଇ ତୋ ଘରେ ନେଇକି ଛାଡ଼ିକି ଆସିବି, ଆଉ ମୁଁ ବରଯାତ୍ରୀ ଧରି ବାଜା ବଜେଇ ତୋ ଘରକୁ ଆସିବି, ବୁଝିଲୁ? ଏଥର ତତେ କନ୍ୟା ଘରକୁ ନେଇକି ମୁଁ ଛାଡ଼ିବି। ନେଇକି ଯିବି।
ଏଇ, ସମସ୍ତଙ୍କୁ ମାରିଦେଲି। ଏ ଆସ ଆସ, ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା। ଦେଖ।
ସାଙ୍ଗସାଥି ସମସ୍ତେ ମିଶିକି ଖେଳୁଥିଲେ, ଆଉ ମୋ ସାଥେ ଖେଳିବା ପାଇଁ ସମସ୍ତେ ମନା କରୁଛନ୍ତି। ଏ ମୁଁ ବି କହିଯାଉଛି, ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ହଁ, ଏଇ ଆସୁନା, ଆଚ୍ଛା ମା।
ଆବେ ଆବେ, ହାରାମଜାଦା ପାଗଳ, ବିଲୁଆ ହେଇ ବାଘ ମୋର ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛୁ ବା, ଚେଷ୍ଟା କରୁଛୁ। ଆଜି ଦେଖ, ଏଇ ତରବାରୀରେ ତୋ ବେକଟାକୁ କେମିତି କାଟୁଛି। ହାରାମଜାଦା ପାଗଳ। ରହିଯା, ରହିଯା, ରହିଯା। ଆବେ ପାଗଳ।
ଏ ପାଗଳ।
ତାକୁ ତଲେ ପକା।
ସେଇଟା ତଲେ ପକା।
ତଲେ ପକା ବେ।
ସେଇଟା ତଲେ ପକା, ସେଇଟା ତଲେ ପକା।
ଆବେ ତାକୁ ଭଲ କି ବୁଝା, ତାକୁ ସେ ତଲେ ପକେଇ ଦବ।
ଏ, ସେଇଟା ତଲେ ପକା, ତଲେ ପକା।
ତୁମେ ମାନେ ମତେ ମାରୁଥିବା, ମୁଁ ଦେଖୁଥିବି, ମୁଁ ବି ମାରିବି।
ଏ ବେ।
ମାରୁନା।
ତଲେ ପକା।
ନାଇଁ ନାଇଁ, ମତେ ମାରୁନା।
ହେ ଭଗବାନ, ଏ ପାଗଳ ଭଲ ମନ୍ଦ କିଛି ବୁଝୁନି, ମନକୁ ଯାହା ଆସିଲା ତାହା କରିବ। ତାକୁ ତଲେ ପକେଇଦେ, ତାକୁ ତଲେ ପକେଇଦେ କହୁଛି।
ତୁମେ ମାନେ ତ ମତେ ମାରୁଛ।
ହେ ହେ, ଆଉ ଜମାରୁ ମାରିବିନି, ମାରିବିନି କହିଲି ପରା। ତାକୁ ତଲେ ପକା, ତଲେ ପକା।
ତାହେଲେ ସମସ୍ତେ ସାଙ୍ଗ ହେଇ ଖେଳିବା।
ହଁ, ସାଙ୍ଗ ହେଇ ଖେଳିବା। ହେଲେ ପାଗଳଟାକୁ ବିଶ୍ୱାସ ନାହିଁ, ତାକୁ ଅସ୍ତ୍ର ଶସ୍ତ୍ର ମାରି ହବନି, ତାକୁ ବୁଦ୍ଧି ଖଟେଇକି ମାରିବାକୁ ପଡ଼ିବ। ବେଶ, ଦେଖ, ତରବାରୀ ତୁ ତଲେ ପକେଇଦେଲି, ଏଥର ତୁ ତାକୁ ତଲେ ପକା, ଆମେ ସାଙ୍ଗ ହେଇ ଖେଳିବା।
ଦେଖ, ଯଦି ସାଙ୍ଗ ହେଇ ନ ଖେଳିବ ନା, ମାରିଦେବି।
ନା ନା, ସାଙ୍ଗ ହେଇ ଖେଳିବା।
ସାଙ୍ଗ ହେଇ ଖେଳିବା।
ହଁ, ନିଶ୍ଚୟ। ରଖ ତାକୁ, ତଲେ ରଖ।
ସାଙ୍ଗ ହେଇ ଖେଳିବା। ହେଲେ ଏଇଥର ବୋହୂ ଚୋରି ଖେଳ ଖେଳିବା।
ହଁ, ଠିକ ଅଛି, ବୋହୂ ଚୋରି ଖେଳ ଖେଳିବା।
ହେଲେ ମୁଁ ଲୁଚିବି, ତୁମେ ଖୋଜିବ।
ହଁ, ମୁଁ ଖୋଜିବି।
ହଉ, ଠିକ ଅଛି।
ଆସ।
ଏ ଆସ ଆସ, ସମସ୍ତେ ବୋହୂ ଚୋରି ଖେଳ ଖେଳିବା।
ହଁ, ଆସ।
ତୁମେ ନା ଭାରି ଭଲ।
ହଁ, ମୁଁ ଭାରି ଭଲ, ଯେତିକି ଭଲ ସେତିକି ଖରାପ। କଣ କହିଲୁ? ବୋହୂ ଚୋରି ଖେଳ ଖେଳିବୁ, ତୁ ଲୁଚିବୁ? ହଁ, ନିଶ୍ଚୟ ତୋତେ ଲୁଚେଇବି। ଏମିତି ଗୋଟାଏ ଜାଗାରେ ଲୁଚେଇ ଦେବି, ଜୀବନରେ କେବେ ଆଉ ଫେରିବୁନି। ହାରାମଜାଦା!
ଭାରି ସୁନ୍ଦର ଆଉ ଚିକଣ ମଧ୍ୟ।
ଏଇ ବାବୁ, ତୁମେ ବି ବହୁତ ସୁନ୍ଦର ଦେଖାଯାଉଛ।
ସତ କହୁଛ?
ସତ କହୁଛି।
ମୋ ପାଖରେ ଖାଇବା ଅଛି, ଖାଇବା?
ନା, ମୁଁ ଖାଇବିନି।
ମୁଁ ଖାଇବି।
ଏଇ ବାବୁ, ସତରେ ମୁଁ ତୁମକୁ କେମିତି ଧନ୍ୟବାଦ ଦେବି, ସତରେ ମୁଁ ବୁଝିପାରୁନି। ଏଇ ବାବୁ, ତୁମେ ଯଦି ଆଜି ଆସିନଥାନ୍ତ, ତାହେଲେ ସେ ପାପୀ ମୋ ଦେହରେ କଳଙ୍କ ଦାଗ ଲଗେଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିରଋଣୀ।
ତାହେଲେ ତୁମେ ମାନେ ଖେଳୁନଥିଲ?
ନା ବାବୁ, ଆମେ ଖେଳୁନଥିଲୁ।
ଏ ଜାଣିଛ, ମୁଁ ବିନା ଜଣେ ଝିଅକୁ ବେଶୀ ଭଲ ପାଏ।
ବେଶୀ ଭଲ ପାଅ?
ହଁ।
କେତେ ଭଲ ପାଅ?
କେତେ ଭଲ ପାଏ?
ହଁ।
ଦେଖିବ ନା? ଦେଖିବ। ଶୁଣ, ମୁଁ ଅଞ୍ଜଳିକୁ ଏତେ ଭଲ ପାଏ।
ଏତେ ଭଲ ପାଅ?
ହଁ।
ଭଲ ପାଇ କଣ କରିବ?
ଭଲ ପାଇ କଣ କରିବି ତୁମେ କିଛି ଜାଣିନା?
ନା, ମୁଁ ଜାଣିନି।
ଦେଖ, ଅଞ୍ଜଳିକୁ ମୁଁ ଭଲ ପାଉଛି।
ଅଞ୍ଜଳିକୁ ତୁମେ ଭଲ ପାଉଛ?
ଆଉ ତାକୁ ମୁଁ ବାହା ହେବି।
ବାହା ହବ?
ହଁ।
ବାହା ହେଲା ପରେ?
ତାହେଲେ ତୁମେ କିଛି ଜାଣିନ?
ନା, ମୁଁ କିଛି ଜାଣିନି।
ବାହା ହେଲା ପରେ ନା କହିବିନି, ମତେ ଲାଜ ଲାଗୁଛି।
ଏଇ ବାବୁ, ତୁମେ ଯଦି ନ କହିବ ତାହେଲେ ମୁଁ କେମିତି ଜାଣିବି?
ତାହେଲେ ତୁମେ କିଛି ଜାଣିନ?
ନା, ମୁଁ ଜାଣିନି।
ଠିକ ଅଛି, ମୁଁ କହିଦଉଛି। ଦେଖ, ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ।
ଆଉ କିଛି ଦିନ ଗଲା ପରେ,
କିଛି ଦିନ ଗଲା ପରେ,
କିଛି ଦିନ ଗଲା ପରେ ଆମ ଘରେ ଦୁଇଟା ଛୁଆ ହବ, ମତେ ପାପା ବୋଲି ଡାକିବ।
ସତରେ ବାବୁ, ତୁମେ ଏତେ ସ୍ୱପ୍ନ ଦେଖି ସାରିଛ?
ହଁ।
ମୁଁ କଣ କହୁଥିଲି କି, ତୁମ ଘର କୋଉଠି?
ଆମ ଘର?
ହଁ।
ଆମ ଘର ବଡ ବଡ ଘର।
ବଡ ବଡ ଘର?
ହଁ।
ସତରେ? ଆଉ ତୁମ ଘରେ କିଏ ଅଛନ୍ତି? ତୁମ ମାତା ପିତା, ଭାଇ ଭଉଣୀ, ତୁମ ପରିଚୟ ମତେ ଦେବାକୁ ପଡିବ।
ମୋ ପରିଚୟ?
ହଁ।
ଏଇ ଆସ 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 ଆସ। ତୁମେ ନା ଭାରି ସୁନ୍ଦର। ଏଇ ଦେଖ ଦେଖ ଦେଖ, ସେଇ ଲୋକଟା ମୋ ପରିଚୟ ଦେଇଦେବ।
ଏଇ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ, ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡିବ।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏଇ ବାବୁ, ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁ ଲୋକ ବୋଲି?
ଏଇ ଦେଖ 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 ଦେଖ, ମୋ ଅଞ୍ଜଳି ଡାକୁଛନ୍ତି। ଯାଉଛି ଅଞ୍ଜଳି, ଯାଉଛି ମୋ ଅଞ୍ଜଳି, ଯାଉଛି।
ଏଇ ବାବୁ, ଆ ଶୁଣ, ତୁମକୁ ଆସ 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 ଆସ।
ତୁମେ ନା ଭାରି ମିଛେଇ, ଡାକୁଛ ପୁଣି ଦୂରକୁ ଚାଲି ଯାଉଛ। ତୁମ ସହିତ କଥା ହେବିନି, କଟି କଟି କଟି। ରୁହ ବାବା, ମୋ ସାଙ୍ଗ ସହିତ କଥା ହଉଛି। ଏଇ ଅଞ୍ଜଳି, ରାଗିଗଲ? ନାଇଁ ବାବା, ନାଇଁ ନାଇଁ, ରାଗନି, ମୁଁ ଯାଉଛି ଯାଉଛି ଯାଉଛି। ହେଲା ବାବା, ଯାଉଛି।
ଏ ସଖୀମାନେ, ଦେଖଲ, ସେ ବାବୁକୁ ଯେତେ କହିଲା ପରେ ବି ସେ ତାଙ୍କ ପରିଚୟ କହିଲେନି ଆଉ ଚାଲିଗଲେ ଲୋ ସଖୀ।
ହ୍ୟାଲୋ। ଏ ଯେ ମା।
ହଁ।
ସେ ବାବୁ ଗୋଟିଏ ପାଗଳ ଲୋ।
ନା ଲୋ ସଖୀ, ସେ ପାଗଳ ନୁହନ୍ତି।
ନାଇଁ ଲୋ, ସତରେ ପାଗଳ ଲୋ।
ଏ ସଖୀମାନେ, ଯଦି ସେ ବାବୁ ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚେଇବାକୁ ଆସିନଥାନ୍ତେ ଲୋ ସଖୀ।
ସତେ କି ଲୋ?
ଏ ସଖୀ, ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି ନା, କାହିଁକି ଏ ମୋ ମନଟା କେମିତି କେମିତି ହେଇଯାଉଛି ଲୋ ସଖୀମାନେ।
ହଁ। କାହିଁକି ଲୋ?
କାହିଁକି ନା ଆମର ପୂର୍ବ ଜନ୍ମର ସମ୍ପର୍କ ଅଛି ପରି ମତେ ଲାଗୁଛି।
ନାଇଁ ଲୋ ଜେମା, ତୁମକୁ ପ୍ରେମ ହେଇଯାଇଛି ଲୋ।
ଇମା, ଏହାକୁ ପ୍ରେମ କୁହାଯାଏ?
ହଁ ଲୋ।
ସତରେ ସଖୀ, ମତେ ପ୍ରେମ ହେଇଛି?
ହଁ ଲୋ ଜେମା।
ଏ ସଖୀ, ତାହେଲେ ଆସଲ, ଆମେ ସେ ବାବୁକୁ ଖୋଜିବାକୁ ଯିବା।
ତାହେଲେ ଯିବା ଲୋ।